ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଚର୍ଚିଲ ବ୍ରଦର୍ସ ଗୋଆକୁ ରାଜସ୍ଥାନ ଦଳ 5-3 ଗୋଲରେ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦୁଇଟି ଲେଖାଏଁ ଗୋଲ ଦେଇଥିଲେ ଉଭୟ ଦଳ। ଫଳରେ ଖେଳ ଅମୀମାଂସିତ ରହିଥିଲା। ଏହାପରେ ପେନାଲ୍ଟି ଯୋଗେ ରାଜସ୍ଥାନ ଦଳ 5-3 ଗୋଲରେ ବିଜୟ ଲାଭ କରିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସେହିପରି ରାଜ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଧାୟକ ତଥା ବିସିସିଆଇ ସଦସ୍ୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ସଭାପତି କଲ୍ୟାଣ ଚୌବେ, ଏମ୍ସିଏଲ୍ର ଡିପି ପ୍ରକାଶ ରାଓ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ସ୍କୁଲ ଫର୍ ଫୁଟବଲ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସାରା ଦେଶରେ 2 କୋଟି ସ୍କୁଲ ପିଲାଙ୍କୁ ଏଥିରେ ସାମିଲ କରାଯିବ। ସେମାନଙ୍କୁ ପ୍ରାୟ 10 ଲକ୍ଷ ଫୁଟବଲ ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିଲେ। ଶେଷରେ ରନର୍ସ ଅଫ୍ ଗୋଆ ଦଳକୁ 10 ଲକ୍ଷ ଟଙ୍କା ଏବଂ ଚାମ୍ପିୟନ ରାଜସ୍ଥାନ ଦଳକୁ 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ହିରୋ ଅଫ୍ the player ଭାବରେ ରାଜସ୍ଥାନ ଦଳର ରଫିକକୁ 20,000 ଟଙ୍କାର ଚେକ୍ ଏବଂ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବରେ ରାଜସ୍ଥାନ ଦଳର ସିଦ୍ଦିକକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ଫିଫା ସାଙ୍ଗରେ ମିଶିକି, ଏଆଇଏଫ୍ଏଫ୍, ଫିଫା ଆଉ ଭାରତ ସରକାର ମିଶିକି 2.5 କୋଟି ସ୍କୁଲ ପିଲାମାନଙ୍କୁ ସ୍କୁଲ ଫର୍ ଫୁଟବଲ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଗତ 3 ତାରିଖରୁ ଆଜି 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମ୍ୟାଚ୍ ସବୁ ଜାତୀୟ ସ୍ତରର ଟିମ୍ ମାନେ ଆସିକି ଏଠି ଖେଳିଲେ। ଢେଙ୍କାନାଳ, ଅନୁଗୁଳ, ତାଲଚେର ଯୁବକମାନେ, ନାଗରିକମାନେ ୟାକୁ ଉପଭୋଗ କଲେ।
ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ପାଇଁ ଏଇଟା ଫାର୍ଷ୍ଟ ଡିଭିଜନ ଫୁଟବଲ ଓଡ଼ିଶାବାସୀ ଦେଖିଲେ। ଏଭଳି ବହୁ ଆୟୋଜନ ଓଡ଼ିଶାରେ ହେବାର ଆବଶ୍ୟକ ଫୁଟବଲକୁ ବଢ଼ାଇବା ଦିଗରେ।
मैं समझता हूँ कि ऑल इंडिया फुटबॉल फेडरेशन यदि भारत के शिक्षा मंत्रालय के साथ फुटबॉल फॉर स्कूल जो है, जो मान लीजिए 1,40,000 स्कूल तक पहुंचने की जो योजना है, वो यदि उड़ीसा में भी हम कर सके, बहुत सारे जो युवा खिलाड़ी इससे लाभवान होंगे।
बहुत उत्साह इस क्षेत्र में सभी ने दिखाया इस कप को देखने में और फुटबॉल की लोकप्रियता बहुत बढ़ी है इससे और मैं उम्मीद करता हूं कि ये आयोजन नियमित रहेगा।
Very good tournament. It's difficult play three games in 5 days, but this team play very good with energy, with effort, and now the champion. Very happy. Very happy, very happy. Thank you for all people come here.
ଦୈନିକ ଖବରକାଗଜ।